ବାରିପଦାର ପଲବଣି ଠାରେ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ ଓ ଜଙ୍ଗଲ ପରିବେଶ ମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। ବାରିପଦାର ପାଲବଣି ବାଇପାସ୍ ଠାରେ ବିଜେପିର 7 ଜଣ ବିଧାୟକ ଏବଂ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ, ଜଙ୍ଗଲ ଓ ପରିବେଶ ମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ କଲେ ଦଳୀୟ କର୍ମକର୍ତ୍ତା ଓ ସ୍ଥାନୀୟ ଜନସାଧାରଣ। ଗତ ସାଧାରଣ ନିର୍ବାଚନରେ ସାରା ଓଡ଼ିଶାରେ ବିଜେପି ସରକାର କରିବା ପରେ ବିଧାୟକମାନଙ୍କୁ ମନ୍ତ୍ରୀପଦ ପ୍ରଦାନ କରାଯାଇଥିଲା। ତନ୍ମଧ୍ୟରୁ ନଗର ଏବଂ ଗୃହ ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ଦାସ ଏବଂ ଗଣେଶ ରାମ ସିଂ ଖୁଣ୍ଟିଆଙ୍କୁ ଜଙ୍ଗଲ ପରିବେଶ ମନ୍ତ୍ରୀ ଭାବେ ମନ୍ତ୍ରୀପଦ ପାଇବା ପରେ ନିଜ ଅଞ୍ଚଳକୁ ଫେରିଥିଲେ ସମସ୍ତ ବିଧାୟକ ଏବଂ ବିଧାୟିକା। ତେବେ ମୟୂରଭଞ୍ଜ ଜିଲ୍ଲାର ସମସ୍ତ ବିଧାୟକ ତଥା ମନ୍ତ୍ରୀପଦ ପାଇଥିବା ବିଧାୟକଙ୍କୁ ସ୍ୱାଗତ କରିବା ପାଇଁ ବାରିପଦାର ପାଲାବନୀ ଠାରୁ ଏକ ବିଶାଳ ଶୋଭାଯାତ୍ରା ଆରମ୍ଭ ହୋଇଥିଲା। ଏହା ସହର ପରିକ୍ରମା କରିବା ସହ ତକତପୁରଠାରେ ଥିବା ବିଜେପି ଦଳୀୟ କାର୍ଯ୍ୟାଳୟରେ ଶେଷ ହୋଇଥିଲା।
ଏ ରାଜ୍ୟର ପାଖାପାଖି 31 ଲକ୍ଷ ହେକ୍ଟର ଜଙ୍ଗଲ ଅଛି। ଯେତେବେଳେ ସ୍ୱାଧୀନ ଥିଲା, 61 ଲକ୍ଷ ଥିଲା। ଏବଂ ମୟୂରଭଞ୍ଜର କଥା, ଓଡ଼ିଶାର ସବୁଠୁ ବଡ଼ ଜିଲ୍ଲା ସେମିଳିପାଳର କଥା, ଯେତେବେଳେ 2750 ବର୍ଗ କିଲୋମିଟର ଜଙ୍ଗଲ ଅଛି, ଆମ ପାଖରେ ନିଶ୍ଚିତ ଭାବରେ ଅଫିସିଆଲି ଦାୟିତ୍ୱ ଆହୁରି ବଢ଼ିଯାଇଛି। ମୋ ପାଖରେ ବି ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ, ରାଜ୍ୟର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୋ ପ୍ରତି ବିଶ୍ୱାସ ଏବଂ ଆସ୍ଥା ରଖିଛନ୍ତି। ତାକୁ କେମିତି ସୁଚାରୁ ରୂପେ ତୁଲେଇବ, ମୋ ପାଖରେ ଗ୍ରେଟ୍ ଚ୍ୟାଲେଞ୍ଜ ରହିବ। ସାଧାରଣ ଲୋକଙ୍କୁ ଅନୁରୋଧ କରିବି, ସାଧାରଣ ଲୋକଙ୍କ ପାଖରେ ମୋର ଅପିଲ ରହିବ, ସମସ୍ତେ ସହଯୋଗ, ସାମାଜିକ ସହଯୋଗ ରହୁ, ସାମାଜିକ ଦାୟିତ୍ୱ ରହୁ ଏବଂ ଆମର ଅଫିସିଆଲି ଦାୟିତ୍ୱ ହେଉଛି ଲୋକମାନଙ୍କୁ ଜାଗୃତ କରାଇବା, ସଚେତନ କରିବା ଏବଂ ସେ ଦାୟିତ୍ୱରେ ସମସ୍ତଙ୍କୁ ଯୋଡ଼ିବା। ସେଇଟା ହେଉଛି ଆମର ପରିବେଶ ପରିବର୍ତ୍ତନର ମେନ୍ ଅବଜେକ୍ଟିଭ। ଆଗାମୀ ଭବିଷ୍ୟତରେ ଆପଣମାନଙ୍କର ଆଶୀର୍ବାଦରେ, ଜଗତର ନାଥ ଜଗନ୍ନାଥଙ୍କର ଆଶୀର୍ବାଦରେ, ମା କିଚକେଶ୍ୱରଙ୍କ ଆଶୀର୍ବାଦ, ନିଶ୍ଚିତ ଭାବରେ ମୟୂରଭଞ୍ଜର ନାଁ ରଖିବା, ଯେଉଁଟାକି ମହାମହିମ ରାଷ୍ଟ୍ରପତି ଅଛନ୍ତି, ଭାରତବର୍ଷକୁ ନେତୃତ୍ୱ କରୁଛନ୍ତି। ସର୍ବୋପରି ମୁଁ ମଧ୍ୟ ମୟୂରଭଞ୍ଜର ବିଲଙ୍ଗସ୍ କରୁଛି ସେମିଳିପାଳରୁ। ନିଶ୍ଚିତ ଭାବରେ ଆମକୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ଏ ସମାଜର ସେବା କରିବା ପାଇଁ, ସମାଜର ଲୋକମାନଙ୍କର ଜୀବନ ଆଗକୁ ସୁଚାରୁ ରୂପେ ତୁଲାଇବା ପାଇଁ ଦେଇଛନ୍ତି। ନିଶ୍ଚିତ ମୁଁ ଆଶା କରିବି ଭଲ ଭାବରେ ତୁଲେଇବି। ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ପ୍ରଥମ ଥର କି ଓଡ଼ିଶାରେ ଶାସନ କରୁଛି। ପ୍ରଥମରେ ପ୍ରଥମ ମନ୍ତ୍ରୀ, କାହିଁ ବହୁତ ଦିନ ପରେ ତ ନୁହେଁ, ପ୍ରଥମରେ ଆମକୁ ମନ୍ତ୍ରୀ ପଦ ଦେଇଛନ୍ତି ମୟୂରଭଞ୍ଜର 2ଟା 9ଟା MLA ଭିତରୁ। ନିଶ୍ଚିତ ଭାବରେ ମାନ୍ୟବର
କରେଇଲୁ। ରାତିରେ ସେଦିନ ଯାଇକି ରହିଲୁ ଶ୍ରୀଧାମରେ ଏବଂ ସକାଳେ ଏକଥା କଲୁ। ଏବଂ ଯୋଉ ଜଗନ୍ନାଥ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରୀତିନୀତି କାର୍ଯ୍ୟ ପାଇଁ ଚାଲିବା ପାଇଁ ଦୈନିକ ଯୋଉ ଖର୍ଚ୍ଚ ହେଉଛି, ସେଥିରେ ଯୋଉ ଅବହେଳା ହେଉଛି, ସେଥିପାଇଁ ଗୋଟେ କର୍ପସ୍ ଫଣ୍ଡ 500 କୋଟି ଟଙ୍କାର ମଧ୍ୟ ଆମେ ସ୍ୟାଙ୍କସନ୍ ସେଦିନ କଲୁ, ତାକୁ ମଧ୍ୟ ଦେଲୁ। ଏବଂ ଏ କଥା ପାଇଁ ପ୍ରଭୁ ଶ୍ରୀ ଜଗନ୍ନାଥ ନିଶ୍ଚୟ ସହାୟକ ହେଇଛନ୍ତି। ଏବଂ ଆଗାମୀ ଦିନରେ ଯେଉଁ ପ୍ରତିଶ୍ରୁତି ଭାରତୀୟ ଜନତା ପାର୍ଟି ଦେଇଥିଲା ଜନସାଧାରଣଙ୍କୁ, ସେଥିପାଇଁ ସବୁଠୁ ବଡ଼ ସମସ୍ୟା ଥିଲା ଚାଷୀ ସମସ୍ୟା। ଚାଷୀମାନଙ୍କର ଯେଉଁ ଅବହେଳା ହେଉଛି, ଚାଷୀମାନଙ୍କୁ ଯେଉଁ ଅଣଦେଖା କରାହେଉଛି, ସେଥିପାଇଁ ଏ ସରକାର, ଆମ ସରକାର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି ଏବଂ ତାକୁ ଗୁରୁତ୍ୱର ସହିତ ବିଚାର କରିକି ସେଦିନ ଯେଉଁ 2180 ଟଙ୍କା ଥିଲା ତାକୁ ସର୍ବନିମ୍ନ ପ୍ରାଇସ୍, ସେଠିକୁ MSPକୁ ଆମେ 3100 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରିଛୁ। ଏବଂ ଯେଉଁ ମା ମାନଙ୍କୁ, ଭଉଣୀମାନଙ୍କୁ ଆମେ ସବୁଠୁ ଗୁରୁତ୍ୱ ଦେଇଛୁ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ ଓଡ଼ିଶାର ସମସ୍ତ ଭଉଣୀକୁ ସୁଭଦ୍ରା ଭଉଣୀ ଭାବରେ ନାମିତ କରିଥିଲେ। ବା ସୁଭଦ୍ରା ଭଉଣୀମାନଙ୍କ ପାଇଁ ଯେଉଁ କଥା ଆମେ ରଖିଥିଲୁ ଯେ ଆମେ ତାଙ୍କୁ ସୁଭଦ୍ରା ଯୋଜନାରେ 50,000 ଟଙ୍କା ପ୍ରଥମ ଫେଜରେ ଦେବୁ ବୋଲି, ସେ ଯୋଜନାକୁ ମଧ୍ୟ କାର୍ଯ୍ୟକାରୀ କରିବା ପାଇଁ 100 ଦିନ ଭିତରେ ତାର ଖସଡ଼ା ପ୍ରସ୍ତୁତ କରିବା ପାଇଁ ସେଦିନ ସରକାର ନିର୍ଦ୍ଦେଶ ଦେଲେ ବିଭାଗୀୟ ଅଧିକାରୀମାନଙ୍କୁ। ତେଣୁ ଆଗାମୀ ଦିନରେ ଯେଉଁ ଯେଉଁ ପ୍ରତିଶ୍ରୁତି ରଖିଛୁ, ସେ ପ୍ରତିଶ୍ରୁତି ନିଶ୍ଚିତ ଭାବରେ ପୂରଣ ହେବ। ମୋର ବିଶ୍ୱାସ ଅଛି, ଭାରତୀୟ ଜନତା ପାର୍ଟିକୁ ଓଡ଼ିଶାର ଜନସାଧାରଣ ବିଶ୍ୱାସ କରିଛନ୍ତି, ଭରସା କରିଛନ୍ତି, ଅର୍ଥର ଅଭାବ ରହିବ ନାହିଁ। ମୁଁ ଜାଣିଛି ରାଜକୋଷ ଫାଙ୍କା ଅଛି, କିନ୍ତୁ ଏ ରାଜକୋଷ ଭରିବା ପାଇଁ ସମୟ ଲାଗିବ ନାହିଁ, ଯେହେତୁ ଡବଲ ଇଞ୍ଜିନର ସରକାର। ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି ଓଡ଼ିଶାକୁ।
ଓଡ଼ିଶା ପ୍ରତି ତାଙ୍କର ଗୁରୁତ୍ୱ ଅଛି, ତାଙ୍କୁ ଭଲ ପାଇବା ଅଛି। ସେଇଥିପାଇଁ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମଧ୍ୟ ଆମମାନଙ୍କ ଶପଥ ଗ୍ରହଣରେ ଆସିଥିଲେ ଏବଂ ଶପଥ ଗ୍ରହଣ ଉତ୍ସବକୁ ମହା ଜନସମୁଦ୍ର ଭିତରେ ଆକୁ ପାଳନ କରାଗଲା। ଏବଂ ଏ ବିଶ୍ୱାସ ଭରସା ଅଛି, ଆଜି ଯେଉଁ ମୁଖ୍ୟମନ୍ତ୍ରୀ ହେଇଛନ୍ତି ସେ ମୁଖ୍ୟମନ୍ତ୍ରୀ ଆପଣମାନେ ବି ଅନୁଭବ କରୁଥିବେ, ଅନ୍ୟ ମୁଖ୍ୟମନ୍ତ୍ରୀ ଏ ମୁଖ୍ୟମନ୍ତ୍ରୀ ଭିତରେ ପାର୍ଥକ୍ୟ ଅଛି। ଏ ଜନସାଧାରଣଙ୍କୁ ଆଜି ପର୍ଯ୍ୟନ୍ତ ଭେଟୁଛନ୍ତି, କିନ୍ତୁ ବିଗତ ଦିନରେ ଯେଉଁ ମୁଖ୍ୟମନ୍ତ୍ରୀ ଥିଲେ, ଜଣେ କ୍ୟାବିନେଟ ମନ୍ତ୍ରୀ ଭେଟିବା ପାଇଁ ମଧ୍ୟ କଷ୍ଟ ଥିଲା। ତେଣୁ ଆଜି ସରକାର ଯେଉଁ ସରକାର ହେଇଛି, ଇଏ ଆମ ଜନତାଙ୍କ ସରକାର, ଇଏ ସାଧାରଣ ଲୋକଙ୍କ ସରକାର, ଇଏ ଗରିବ ମାନଙ୍କ ସରକାର। ତେଣୁ ଆମେମାନେ ଯେଉଁ ମନ୍ତ୍ରିମଣ୍ଡଳର ଦାୟିତ୍ୱ ନେଇଛୁ, ଆମେମାନେ ମଧ୍ୟ ଏ ମୁଖ୍ୟମନ୍ତ୍ରୀଙ୍କ ସମେତ ଆମେ ସମସ୍ତେ ମିଶିକି ଆମ ଜନତାଙ୍କ ପାଖକୁ ଯିବୁ, ତାଙ୍କର ସେବା କରିବୁ ଏବଂ ତାଙ୍କର ଯେଉଁ ସର୍ବନିମ୍ନ ଯେଉଁ ଆବଶ୍ୟକତା ଅଛି ବା ଯେଉଁଟା ଗୁରୁତ୍ୱ, ଯେଉଁ କଥାଟା ତାଙ୍କର ଅତ୍ୟାବଶ୍ୟକତା ଅଛି, ମୌଳିକ ଅଧିକାର ଅଛି, ମୌଳିକ ସମସ୍ୟା ଅଛି, ତାକୁ ପୂର୍ଣ୍ଣ କରିବା ପାଇଁ ଆମେ ଗ୍ରାସରୁଟ୍ରେ କାମ କରିବୁ ଯାଇକି ଲୋକଙ୍କ ସେବା।
ପ୍ରାୟୋରିଟି କାହାକୁ ଦେବେ?
ମୟୂରଭଞ୍ଜରୁ ଦୀନକୃଷ୍ଣ ପାତ୍ରଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।